ଆଜିଠାରୁ ଗଡ଼ିବ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ପୁରୀରୁ ରାଉରକେଲା ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭର୍ଚୁଆଲରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱର ଷ୍ଟେସନରେ ରହିବେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେବେ। ନୂଆ ଟ୍ରେନ୍ ଚାଲିବା ଦ୍ୱାରା ପୁରୀ ଏବଂ ରାଉରକେଲା ମଧ୍ୟରେ ଯାତ୍ରା ସମୟ 3 ଘଣ୍ଟା ହ୍ରାସ ପାଇବ। ଅନ୍ୟ 8ଟି ବନ୍ଦେ ଭାରତ ଏକ୍ସପ୍ରେସ୍ର ବି ଶୁଭାରମ୍ଭ ହେବ। 9ଟି ବନ୍ଦେ ଭାରତ ଏକ୍ସପ୍ରେସ୍ 11ଟି ରାଜ୍ୟ ମଧ୍ୟରେ ରେଳ ଯୋଗାଯୋଗକୁ ତ୍ୱରାନ୍ୱିତ କରିବ। ସକାଳ 5ଟାରୁ ପୁରୀରୁ ବାହାରି ଦିନ 12ଟା 45ରେ ରାଉରକେଲାରେ ପହଞ୍ଚିବ। ଏହାପରେ ଅପରାହ୍ନ 2ଟା 10ରେ ରାଉରକେଲାରୁ ବାହାରି ରାତି 9ଟା 40ରେ ପୁରୀରେ ପହଞ୍ଚିବ। ପୁରୀରୁ ରାଉରକେଲା ପ୍ରାୟ 7 ଘଣ୍ଟା 45 ମିନିଟ୍ ସମୟ ନେବ। ଶନିବାରକୁ ଛାଡ଼ି 6 ଦିନ ଗଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ୍। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକଙ୍କ ପାଖକୁ ଯିବା। ଚିନ୍ମୟ, ଆଜିଠାରୁ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ଗଡ଼ିବ ଏବଂ ଯାତ୍ରାର ସମୟ କମିବ। ପୁରୀ ଏବଂ ରାଉରକେଲା ଭିତରେ 3 ଘଣ୍ଟା ଯାତ୍ରା ସମୟ ହ୍ରାସ ପାଇବ। ଏହାକୁ ନେଇ ନିହାତି ଭାବରେ ଯାତ୍ରୀମାନେ ମଧ୍ୟ ଉତ୍ସାହିତ ରହିଥିବେ। ଆଜିଠୁ ଶୁଭାରମ୍ଭ ହେବାକୁ ଯାଉଛି ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍। ଚିନ୍ମୟ।
ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ ହେବ ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲ ମାଧ୍ୟମରେ ଏହାର ଶୁଭାରମ୍ଭ କରିବେ। ଆମେ ବର୍ତ୍ତମାନ ଭୁବନେଶ୍ୱର ଷ୍ଟେସନରେ ଅଛୁ। ଆପଣ ଦେଖୁଛନ୍ତି, ଭୁବନେଶ୍ୱର ଷ୍ଟେସନରେ ବର୍ତ୍ତମାନ ବନ୍ଦେ ଭାରତ ଏକ୍ସପ୍ରେସ ଠିଆ ହୋଇ ରହିଛି ଏବଂ ଆଉ କିଛି ସମୟ ପରେ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଉ ଯେଉଁଭଳି ଭାବରେ ଭୁବନେଶ୍ୱର ଷ୍ଟେସନରେ ମଧ୍ୟ ଆମେ ଦେଖିବା, ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏଠାରେ ମୁଖ୍ୟମନ୍ତ୍ରୀ ମଧ୍ୟ ରହିବାର କାର୍ଯ୍ୟକ୍ରମ ରହିଛି। ତା ସହିତ ରାଜ୍ୟପାଳ ଏବଂ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରେଳ ମନ୍ତ୍ରୀ
ଧର୍ମେନ୍ଦ୍ର ପ୍ରଧାନ ଏବଂ ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ରହିବାର କାର୍ଯ୍ୟକ୍ରମ ରହିଛି। ସବୁ ପ୍ରକାର ପ୍ରସ୍ତୁତି ସରିଛି ବୋଲି ଆମେ କହିପାରିବା। ଯଦି ବନ୍ଦେ ଭାରତର ବିଶେଷତ୍ୱ କଥା ଆମେ କହିବା, ବନ୍ଦେ ଭାରତ ପୁରୀରୁ ବାହାରିବ ଏବଂ ସିଧାସଳଖ ଭାବରେ ରାଉରକେଲାରେ ପହଞ୍ଚିବ। ପୁରୀରୁ ପାଖାପାଖି ସକାଳ 5ଟାରୁ ବାହାରିବ ଏବଂ ରାଉରକେଲାରେ 12ଟା 45ରେ ପହଞ୍ଚିବ। ସେଇ ହିସାବରେ ରାଉରକେଲାରୁ ଯଦି ଆମେ ଦେଖିବା, ରାଉରକେଲାରୁ ମଧ୍ୟ 2ଟା 10ରେ ବାହାରିବ ଏବଂ ପୁରୀରେ ସେଇଦିନ ହିଁ ବା 9ଟା 45 ସମୟରେ ପୁରୀରେ ମଧ୍ୟ ପହଞ୍ଚିବ। ତ ନିଶ୍ଚିତ ରୂପରେ ଗୋଟେ ଯେଉଁ ଯାତ୍ରୀମାନେ ଟ୍ରେନ୍ ଯୋଗେ ଯାତ୍ରା କରନ୍ତି, ଯେଉଁମାନେ ପୁରୀରେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସନ୍ତି, ଆମେ ଜାଣିଛେ ପୁରୀ ସହରକୁ ସବୁବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଅନେକ ଭକ୍ତମାନଙ୍କର ଗହଳି ଜମିଥାଏ। ତ ନିଶ୍ଚିତ ରୂପରେ ସେମାନଙ୍କ ପାଇଁ ସମୟ ଆହୁରି କମିଯିବ ବୋଲି ଆମେ କହିପାରିବା। ପାଖାପାଖି ଅନ୍ୟ ଟ୍ରେନ୍ ତୁଳନାରେ ଯଦି ବନ୍ଦେ ଭାରତ କଥା ଆମେ କହିବା, ପାଖାପାଖି 3 ଘଣ୍ଟାରୁ 3.5 ଘଣ୍ଟା ଜଲ୍ଦି ପହଞ୍ଚିବ ବନ୍ଦେ ଭାରତ ଏକ୍ସପ୍ରେସ୍ ବୋଲି ଆମେ କହିପାରିବା। କାରଣ ଅନ୍ୟ ଗୁଡ଼ିକ ଟ୍ରେନ୍ ଗୁଡ଼ିକ ଯେଉଁଟା ରାଉରକେଲା ଯାଉଛି, ତପସ୍ୱିନୀ କଥା କୁହନ୍ତୁ କିମ୍ବା ଇଣ୍ଟରସିଟି କଥା କୁହନ୍ତୁ, ପାଖାପାଖି 10ରୁ 11 ଘଣ୍ଟା ସମୟ ଲାଗୁଛି। ତ ନିଶ୍ଚିତ ରୂପେ ଏଥିରେ 7 ଘଣ୍ଟା 7.5 ଘଣ୍ଟା ଭିତରେ ଯେଉଁ ଯାତ୍ରୀମାନେ ରହିବେ ଟ୍ରେନ୍ର, ଯେଉଁମାନେ ବନ୍ଦେ ଭାରତରେ ଯାତ୍ରା କରିବେ, ସେମାନେ ନିଶ୍ଚିତ ରୂପରେ ଯାଇକି ରାଉରକେଲା ଷ୍ଟେସନରେ ପହଞ୍ଚିବେ। ପାଖାପାଖି 11ଟା ଷ୍ଟେସନରେ, ପୁରୀରୁ ରାଉରକେଲା ଯାତ୍ରା ମଧ୍ୟରେ 11ଟା ଷ୍ଟେସନରେ ରହିବ ଏ ବନ୍ଦେ ଭାରତ ଏକ୍ସପ୍ରେସ୍। ଆଉ ନିଶ୍ଚିତ ରୂପରେ ଆଜି ଯଦି ଉଦ୍ଘାଟନ ଅବସରରେ ଆମେ କହିବା, ଭୁବନେଶ୍ୱର ବନ୍ଦେ ଭାରତ ଏକ୍ସପ୍ରେସ୍ ଉଦ୍ଘାଟନ ହେବ। ଏହା ସାଙ୍ଗରେ ଆହୁରି 8ଟି ଜାଗାରେ ମଧ୍ୟ ବନ୍ଦେ ଭାରତ ଯେଉଁ ଏକ୍ସପ୍ରେସ୍ ରହିଛି, ତାହାକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୁଧିଆନା ଯଦି ଆମେ କହିପାରିବା, ବିଜୟୱାଡ଼ା ଚେନ୍ନାଇ ବନ୍ଦେ ଭାରତ ଏକ୍ସପ୍ରେସକୁ ମଧ୍ୟ ଉଦ୍ଘାଟନ କରାହେବ। ଅନ୍ୟ ପାଖାପାଖି 7ରୁ 8, ମାନେ ଟୋଟାଲ ମୋଟ 9ଟି ବନ୍ଦେ ଭାରତ ଏକ୍ସପ୍ରେସକୁ ଆଜି ଏଠାରେ ଇନାଗୁରେସନ୍ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ଏହାକୁ ଇନାଗୁରେସନ୍ କରିବେ। ବନ୍ଦେ ଭାରତରେ ସିଟିଂ
ଆପଣ କହିଲେ ରେଳ ଯୋଗାଯୋଗ ବ୍ୟବସ୍ଥାକୁ ଯେଭଳି ଭାବରେ ଦେଶରେ ରହିଛି ଆହୁରି ସୁଦୃଢ଼ କରିବ ଏବଂ 9ଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଉଦ୍ଘାଟିତ ହେବ ଏବଂ ଶୁଭାରମ୍ଭ ହେବ ଆଜି। ଭର୍ଚୁଆଲରେ ପ୍ରଧାନମନ୍ତ୍ରୀ ଉପସ୍ଥିତ ରହିବେ। ଭୁବନେଶ୍ୱର ଷ୍ଟେସନରେ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ। ପୁରୀରୁ ରାଉରକେଲା ଶୁଭାରମ୍ଭ ହେବ ଏବଂ ରାଜ୍ୟରେ ଦ୍ୱିତୀୟ ବନ୍ଦେ ଭାରତ ଏକ୍ସପ୍ରେସ୍ ଗଡ଼ିବ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ସୂଚନା ପାଇଁ। ଚିନ୍ମୟ ପଟ୍ଟନାୟକ ଆମ ରିପୋର୍ଟର ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ସୂଚନା ଦେଉଥିଲେ।